ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବ୍ଲଗ୍ ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଏବେ ହେଲାଣି ଇଭିନିଂ, ଇଭିନିଂ ନାହିଁ, ମତଲବ 8ଟା ଅଧେ ହେଲାଣି। ଏଠି ପଢ଼ୁଛି ଲଭ୍ୟ, ପାଠ ପଢ଼ୁଛି। ହେଲୋ, ହାଇ କହିଦେଲେ। ମ୍ୟାଥ୍ କରୁଛି ଫ୍ରେଣ୍ଡସ୍। ଟିକେ ଖେଳିରେ ଆସିଲେ ଇଏ କଲା। ଆଉ ମୁଁ ଆଜିକାଲି ଟିକେ ଜଲ୍ଦି ଖାଇ ପକାଉଛି, କାହିଁକି ମୋତେ ଟିକେ ଏସିଡ଼୍ର ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମୁଁ ଜଲ୍ଦି ଖାଇ ପକେଇଲିଣି। ତ ଆଜି ଦୁଇ ପୁଅ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି କରିବି, ସେଇଟା ଆପଣଙ୍କ ସାଥିରେ ସେୟାର କରିବି। ଆଉ ଫ୍ରେଣ୍ଡସ୍, କ'ଣ କହୁଥିଲି, ଆଉ କାଲି ନା ମୁଁ ଗୋଟେ ମତଲବ କମ୍ୟୁନିଟି ପୋଷ୍ଟ ଗୋଟେ ପଠେଇଥିଲି ବେଷ୍ଟ ଫ୍ରେଣ୍ଡ ପାଇଁ। ତ କେତେ ଜଣ ମୋତେ ଲେଖି ତାଙ୍କର ଫ୍ରେଣ୍ଡର ନାଁ ପଠେଇଛନ୍ତି, ତ ବହୁତ ଖୁସି ଲାଗିଲା କି ଆପଣମାନେ କମ୍ୟୁନିଟି ପୋଷ୍ଟରେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡର ନାଁ ପଠେଇଛନ୍ତି। ତ ସେଇଟା ମୁଁ ଲାଷ୍ଟରେ ପଢ଼ିକିରି କହିବି କିଏ ପଠେଇଛନ୍ତି ଆଉ ତାଙ୍କର କେଉଁ ସାଙ୍ଗକୁ ପଠେଇଛନ୍ତି ବେଷ୍ଟ ଫ୍ରେଣ୍ଡ। ତ ପ୍ଲିଜ୍ ସେ ସାଙ୍ଗମାନଙ୍କୁ ବି ଆପଣମାନେ କହିବେ ବ୍ଲଗ୍କୁ ଦେଖିବେ, ଆଉ ଯଦି ଭଲ ଲାଗିଲା ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଏବେ ଯାଏଁ ଚ୍ୟାନେଲକୁ ଦେଖିଛନ୍ତି, ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଫଟାଫଟ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। ଆଉ ମୋର ଆଗରୁ ବି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଅଛି। ଯିଏ ନୂଆ ଆସୁଛନ୍ତି, ପଚାରୁଛନ୍ତି ମୁଁ କ'ଣ କରୁଛି, କ'ଣ ନାହିଁ, କେମିତି କ'ଣ, ତ ପୁରୁଣା ବ୍ଲଗ୍ ଗୁଡ଼ା ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ଆଜି ଗୋଟେ ନା ବହୁତ ବଢ଼ିଆ ରେସିପି ବନେଇବି, ଯେଉଁଟାକି ମୁଢ଼ି ଅଣ୍ଡା ଘୋଟାଲା ରେସିପି। ଲଭ୍ୟ ନା ଶୁଣିକିରି
ମୁମ୍ବାଇ ଇଣ୍ଡିଆନ ଘୋଟାଲା।
କହୁଛି ମୁମ୍ବାଇ ଇଣ୍ଡିଆନ ଘୋଟାଲା, ମୁମ୍ବାଇ ଇଣ୍ଡିଆନ୍ସ। ନାଇଁ ଫ୍ରେଣ୍ଡସ୍, ମୁଢ଼ି ଆଉ ଅଣ୍ଡାରେ ଗୋଟେ ରେସିପି ବନେଇବି, ବହୁତ ବଢ଼ିଆ ରେସିପିଟା। କାହିଁକି ପୁଅ ନା ଯେବେ ପୁନାରେ ଥିଲା, ତ ସେ କହୁଥିଲା କି ମମି, ସେଠି ନା ମୁଢ଼ିକୁ ମତଲବ ଟିକେ କ'ଣ ତ ବନେଇବାର ଅଲଗା ଟାଇପ୍ର ସେମିତି କର। ମୋତେ ସେ କହିଛି କେମିତି, ତ ମୁଁ ତାର ଅଣ୍ଡା ବି ଦେବି। ତ ନାଁର ମୁଁ କହିଲି ନାଁ ଦେବା ଘୋଟାଲା ରେସିପି, ଘୋଟାଲା। ଏଇଠି ଫ୍ରେଣ୍ଡସ୍ ନା ମାରାମାରି ରେସିପି ବି ଗୋଟେ ମିଳୁଛି, ମତଲବ କ'ଣ ଯେ ଗୋଟେ ସମୋସା ଆଉ ଗୋଟେ କଚୋଡ଼ି ଦେଲେ, ତ ସେମିତି ଏଇଟା ବି ଘୋଟାଲା ମିକ୍ସ ସବୁ ହେବ, ଘୋଟାଲା ହେଇଯିବ। ତ ସେଥିପାଇଁ ଅଣ୍ଡା ମୁଢ଼ି ଘୋଟାଲା ରେସିପି ଦେଖନ୍ତୁ, ଶୁଣିକିରି ପାଟିରୁ ଆପଣଙ୍କର ଲାଳ ଆସୁଥିବ, ମୋତେ ବହୁତ ଜଣା। ତ ଭିଡ଼ିଓଟା ପୁରା ଦେଖିବେ। ଆଉ ମୁଁ ଯିଏ ଯିଏ ଫ୍ରେଣ୍ଡ ପଠେଇଛନ୍ତି ତାଙ୍କର ବି ଦେଖି, ଆଉ ସାବିତ୍ରୀ ବ୍ରତ ପାଇଁ ନା କ'ଣ କ'ଣ ଗାଁରୁ ମୋତେ ଜେଜେ ବାପା ପଠେଇଥିଲେ ସେଇଟା ଦେଖେଇବି। ବଟ୍ ଏବେ ସାବିତ୍ରୀ ବ୍ରତ ଆସୁଛି, ତ ଏଥର ଫ୍ରେଣ୍ଡସ୍ କିଛି ଆଉ ନୂଆ କିଛି ଆଣିନି, ବଟ୍ ମୋ ପାଖରେ ଶାଢ଼ୀ ହେରିକା ଅଛି, ସେଗୁଡ଼ା ଆପଣଙ୍କୁ ଦେଖେଇବି। ତ ଚାଲ, ଆକ୍ଚୁଆଲି କାଲିର ବ୍ଲଗ୍ରେ ହିଁ ପକେଇବାକୁ ଥିଲା, ବଟ୍ ସେଇଟା ବହୁତ ବଡ଼ ହେଇଗଲା ଆଉ ଟିକେ ମୋର ଦେହ ବି ଭଲ ନଥିଲା, ତ କାଲି ଆଉ କିଛି ପକେଇନି, ସେ ବ୍ଲଗ୍ଟା ପକେଇଥିଲି। ତ ଚାଲନ୍ତୁ ଫଟାଫଟ ରେସିପି, କାହିଁକି ଅଲରେଡ଼ି ହେଲାଣି 9ଟା, ବନେଇ ତାଙ୍କ ଦୁଇ ଜଣଙ୍କୁ ଦେବି, କାହିଁକି ମୁଁ ଅଲରେଡ଼ି ସକାଳର ଥିଲା ଗୋଟେ ରୁଟି ବନେଇଲି, ସକାଳେ ମୁଁ ଗୋଟେ ଅଣ୍ଡା ଭୁଜିଆ ବନେଇଲି, ଆଉ ସକାଳର ପତ୍ରକୋବି ଭଜା ଟିକେ ଥିଲା, ଡାଲି ଟିକେ ଥିଲା, ସେଇଟା ମୁଁ ଖାଇସାରିଲିଣି। ତ ତାଙ୍କ ଦୁଇ ଜଣ ପାଇଁ ବନେଇବା ମୁଢ଼ି ଅଣ୍ଡା ଘୋଟାଲା। ବଡ଼ ସାନ ନାଁ ଶୁଣିକିରି ଆଶ୍ଚର୍ଯ୍ୟ ହେଇଗଲା। ତ ଆପଣମାନେ ଟ୍ରାଏ କରିବେ, ଖାଇସାରିଲେ ମୋତେ ନିଶ୍ଚୟ କହିବେ କେମିତି କ'ଣ ଲାଗିଲା। ତ ଚାଲନ୍ତୁ, ରେସିପି ଫଟାଫଟ ମୁଁ ଦେଖେଇ ଦେଉଛି, କାହିଁକି ଅଲରେଡ଼ି ଲେଟ୍ ହେଲାଣି। ତାପରେ ମିଶିବ ଆପଣମାନେ ଫ୍ରେଣ୍ଡସ୍, ସାବିତ୍ରୀ ଆସୁଛି, ତ ସାବିତ୍ରୀ ଯଦି ଆପଣ ଭଲ ଭଲ ଫଟୋ କାଢ଼ିକିରି ମୋତେ ଇନଷ୍ଟାଗ୍ରାମରେ ପକେଇବେ ନା, ତ ମୁଁ ନିଶ୍ଚୟ ସେ ଫଟୋ ଗୁଡ଼ାକ ଆପଣଙ୍କ ଭିଡ଼ିଓରେ ଦେଖେଇବି। ଯଦି ହେବ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, pradhan_kumudiniରେ। ହଁ, ତ ମୋତେ ହାଇ ପଠେଇବେ ଆଉ ଆପଣଙ୍କ ନାଁ କହିବେ, ତ ମୁଁ ଫିର ଆକ୍ସେପ୍ଟ କରିବି ଆପଣଙ୍କର। ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ତ ଆପଣମାନେ ଜାଣିପାରିବେ। ଆଉ ଫଟୋ ପଠେଇବେ ଆପଣଙ୍କର, ସେ ଫଟୋ ହେବ ତ ମୁଁ ନେକ୍ସଟ ସାବିତ୍ରୀ ପରେ ଯେଉଁ ବ୍ଲଗ୍ ହେରିକା ଆସିବ ନା, ତାହିଁରେ ସେୟାର କରିବି। ତ ଆପଣମାନେ ବି ଦେଖିପାରିବେ ଆପଣ କେମିତି କ'ଣ ଦେଖାଯାଉଥିଲେ ଆଉ କେମିତି କ'ଣ ସଜେଇଲେ ସବୁ କହିବେ। ଏଥର ତ ବାବାଙ୍କର ଇଏ ହେଇଛି, ତ ଟିକେ ମୁଡ୍ ଅଫ୍ ଅଛି, କାହିଁକି ବୋଉ କରିପାରିବେନି ସେଥିପାଇଁ। ତ ଚାଲନ୍ତୁ, କିଛି ନାହିଁ, ଫଟାଫଟ ରେସିପି ଦେଖାଉଛି, ତାପରେ ମିଶୁଛି। ଆଜି ଗୋଟେ ମଜେଦାର ରେସିପି ବନେଇବା, ଯେଉଁଟାକି ମୁଡ଼ି ଅଣ୍ଡାରେ ବନେଇବି, ଯେଉଁଟାର ମୁଁ ନାଁ ଦେଇଛି କି ଅଣ୍ଡା ମୁଡ଼ି ଘୋଟାଲା। ରେସିପିଟା ବହୁତ ବଢ଼ିଆ, ଏକଦମ ମାଉଥ୍ ୱାଟରିଂ ରେସିପିଟା, ତ ନିଶ୍ଚୟ ଦେଖିବେ ଆଉ ବହୁତ ବଢ଼ିଆ ଲାଗିବ। ବହୁତ ଇଜିଟା, ଆପଣ ଏଇଟା କେତେବେଳେ ବି ବନେଇ ପାରିବେ। ମୁଁ ଯେମିତି କହିଥିଲି, ଆମର ଏପଟେ ମାରାମାରି ରେସିପି ଏମିତି ମଧ୍ୟ, ତ ମୁଁ ଏମିତି ହିଁ ନାଁ ରଖିଛି। ତ ଚାଲନ୍ତୁ, ମୋର ଟିକେ ଇନୋଭେଟିଭ୍ ମୁଁ ବନେଇଛି, ତ ଦେଖନ୍ତୁ ଆଉ ସିଓର ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେସିପିଟା। ତ ଫ୍ରେଣ୍ଡସ୍, ମୁଁ ଏଥିରେ ଅଲରେଡ଼ି ଅଣ୍ଡା ଭୁଜିଆ ମୋ ପାଇଁ ବନେଇଥିଲି, ସେଥିପାଇଁ ଏମିତି ଦେଖାହେଉଥିଲା। ତ ଗୋଟେ ଏଇଠି ଫୁଲ୍ ଫ୍ରାଏ ଟାଇପ୍ର ବନେଇଦେବା। ତ ବାସ୍ ମୁଁ ଗୋଟେ ଅଣ୍ଡା ନେଇଯାଇଥିଲି, ଏଇଟା ଆପଣ ପରେ ବନେଇଲେ ବି ହେବ, ବଟ୍ ଲଭ୍ୟକୁ ଆଗେ ଦେବାର ଅଛି, ଟିକେ ଗରମ ଥିଲେ ସେ ଖାଇପାରୁନଥିଲା, ଏଇଟା ଆଗେ ବନେଇଦେଲି, ନଚେତ ଆପଣ ଏଇଟା ପରେ ବନେଇବେ। ତ ଫୁଲ୍ ଫ୍ରାଏ କରିବା ପାଇଁ ମୁଁ ନେଇଯାଇଛି, ଅଣ୍ଡା ପକାଇଥିଲି, ତାପରେ ଟିକେ ବ୍ଲାକ୍ ପେପର୍ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଟିକେ ବାସ୍ ଦେଇକିରି ଏଟାକୁ ହାଲକା ଆମେ ବନେଇଦେବା ଫୁଲ୍ ଫ୍ରାଏ। ତାପରେ ଆଗକୁ ଦେଖନ୍ତୁ କେମିତି କ'ଣ ମୁଁ ବନାଉଛି। ବାସ୍ ସେ ତିନିଟା ପକେଇଛି, ଟିକେ ଲୁଣ, ମରିଚ ଗୁଣ୍ଡ ଆଉ ଟିକେ ଗୋଲମରିଚ ଗୁଣ୍ଡ।
ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଫୁଲ୍ ଫ୍ରାଏଟା, ବଟ୍ ମୁଁ ଟିକେ ପଲଟେଇ ଦେଉଛି, କାହିଁକି ସାନ ପୁଅକୁ ନା ନ ପଲଟେଇଲେ ସେ ଖାଇପାରୁନି, ମତଲବ ତାକୁ ପସନ୍ଦ ନାହିଁ କହୁଛି। ତ ସେଥିପାଇଁ ଟିକେ ପଲଟେଇ ଦେଉଛି। ତ ସେପଟଟା ବି ହାଲକା ମତଲବ ଆମର ଯେମିତି ବାଇଣ୍ଡ ହେଇଯିବ। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପକେଇକିରି ବାସ୍ ଗୋଟେ ମିନିଟ୍ ରଖୁଛି, ବାହାର କରିଦେଉଛି। ତ ଆମର ହେଇଗଲା ଏଇଟା। ତ ଏଇଟାକୁ ଆମେ ଏଜ୍ ଏ ଡେକୋରେଟିଭ୍ ହିସାବରେ ପରେ ୟୁଜ୍ କରିବା। ତ ଚାଲନ୍ତୁ ଫଟାଫଟ ବନେଇବା ଯେଉଁ ରେସିପିଟା ମେନ୍। ତ ମୁଁ ଆପଣ ଚାହିଁଲେ ଏଇଟା କେଉଁ ବି ତେଲରେ ବନେଇ ପାରିବେ, ସୋରିଷ ତେଲରେ ବା ବଟରରେ ବି ଖାଲି ବନେଇ ପାରିବେ। ତ ମୁଁ ଟିକେ ଭୁର୍ଜିଆ ଯେଉଁ ବନେଇବି ନା ଏବେ, ତ ସେଥିପାଇଁ ଟିକେ ନେଇଯାଇଛି ବଟର୍ ପକେଇବି, ତାପରେ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଇଟା ବହୁତ କ୍ୱିକ୍ ରେସିପିଟା। ଆଉ ଯେତେବେଳେ ମୁଁ କହିଲା ବ୍ରେକଫାଷ୍ଟ ବା କେତେବେଳେ ବି ଏଜ୍ ଏ ସ୍ନାକ୍ସ ଖାଇପାରିବେ, ବହୁତ ବଢ଼ିଆ ଲାଗୁଛି। ଯଦି ଆପଣ ଅଣ୍ଡା ଖାଉନାହାନ୍ତି, ତ ଆପଣ ଟିକେ ପନିର ବି ପକାଇ ପାରିବେ। ପନିର ତ ଆପଣ ଡାଇରେକ୍ଟ ପକାଇଦେବେ। ଯଦି ଅଣ୍ଡା ଖାଉଛ ତ ଠିକ୍ ଅଣ୍ଡାରେ ମୁଁ ବନେଇଥିଲି, ପନିରରେ ଟ୍ରାଏ କରିନି, ବଟ୍ ପନିରରେ ବି ମୁଁ ଭାବୁଛି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଅଣ୍ଡାରେ ଆଜି ବନେଇକି ମୁଁ ଦେଖାଉଛି। ତ ଏଠି ଆମେ ଅଣ୍ଡାକୁ ବଟରରେ ଟିକେ ଫ୍ରାଏ କରିଦେବା, ଯେମିତି ଭୁଜିଆ ହେଉଛି ନା, ବିଲକୁଲ ହାଲକା, ଖାଲି ଯେମିତିକି ମତଲବ ଆମର ଭୁଜିଆଟା ଟିକେ ହେଇଯିବ, ସେତିକି ହିଁ ଫ୍ରାଏ କରିବା, ବେଶୀ ଫ୍ରାଏ କରିବା ଦରକାର ନାହିଁ। ତ ଏଠି ଟିକେ ମସଲା ପାଇଁ ମୁଁ ଟିକେ ନେଇଯାଇଛି ଲୁଣ, ଟିକେ ହାଲକା ନେବେ, କାହିଁକି ପରେ ଆମେ ସେଥିରେ ପକାଇବା, ତ ବେଶୀ ବିଲକୁଲ ବି ପକାଇବେନି, ତ ଆମର ଭଲ ଲାଗିବନି। ତ ହାଲକା ଲୁଣ, ହାଲକା ମରିଚ ଗୁଣ୍ଡ ଆଉ ହାଲକା ବ୍ଲାକ୍ ପେପର୍ ପକାଇକିରି ବାସ୍ ସେଇଟା ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ବିଲକୁଲ ତାୱାରେ ଛାଡ଼ିଲାନି, ମାନେ ଏଇଟା ହେଇଗଲା। ବେଶୀ ଫ୍ରାଏ କରିବେନି, ବେଶୀ ଫ୍ରାଏ କଲେ ଏତେ ତାର ଟେଷ୍ଟ ଆସିବନି, ସଫ୍ଟନେସ୍ ଆସିବନି। ରେସିପିରେ ଆସିଲି ଘୋଟାଲା। ତ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓଟା ରିଏଲି ବହୁତ ବଢ଼ିଆ ଲାଗିବ। ତ ମୁଁ ନେଇଯାଇଛି ତେଲ, କିଛି ବି ତେଲ ଆପଣ ନେଇଯିବେ। ତାପରେ ମୁଁ ଦେଖେଇଥିଲି ପିଆଜ, କଞ୍ଚା ଲଙ୍କା କାଟିକି ରଖିଛି, ଗାଜର ସବୁ ଗୋଟେ ସାଥିରେ ହିଁ, ବେଶୀ ମତଲବ ଇଏ ଦେବାନି, ଗେପ୍ ଦେବାନି। ପିଆଜ, କଞ୍ଚା ଲଙ୍କା ନେଇଯିବା। ଟିକେ ହାଲକା ଫ୍ରାଏ ହେଇଗଲେ, ହାଲକା, ବେଶୀ ସମୟ ଦରକାର ନାହିଁ, ହାଲକା ଯେମିତିକି ଟିକେ ତା'ର କଲର୍ ଚେଞ୍ଜ ହେଇଯିବ ନା, ତ ଆମେ ରଖିଛନ୍ତି ଟମାଟୋ କାଟିକିରି, ଗାଜର। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ଅଛି ସିମଲା ମିର୍ଚ, ତ ବି ପକାଇ ପାରିବେ। ଯଦି ଆପଣଙ୍କୁ ଆଳୁ ପସନ୍ଦ, ତ ଆଳୁ ବି ପକାଇ ପାରିବେ। ମଟର ଥିଲେ ମଟର ପକାଇ ପାରିବେ। ଯଦି କର୍ନ ଥିବ ନା, ମକା, ସେଇଟା ବି ପକାଇ ପାରିବେ। ବଟ୍ ମୋ ପାଖରେ ଆଜି ଗାଜର ହିଁ ଥିଲା, ତ ମୁଁ ଗାଜର ହିଁ ପକାଇଛି, ବେଶୀ କିଛି ପକାଇନି। ବଟ୍ ଏତିକିରେ ହିଁ ବହୁତ ବଢ଼ିଆ ଟେଷ୍ଟ ଆସିଲା। ତ ଗାଜରକୁ ମୁଁ କଦ୍ଦୁକସ କରିଦେଇଥିଲି। ଯଦି ଆପଣଙ୍କୁ କଦ୍ଦୁକସ ପସନ୍ଦ ନାହିଁ, ଛୋଟ ଛୋଟ କାଟିକି ଦେଇପାରିବେ ବା ସାଙ୍ଗେ ସାଙ୍ଗେ ଫ୍ରାଏ କରିଦେବା, ଗୋଟେ ମିନିଟ୍ ବି ଲାଗିବନି, କାହିଁକି କଦ୍ଦୁକସ ହେଇଯାଏ ତ ବେଶୀ ସମୟ ଲାଗିବନି। ଯଦି ଆମେ ଛୋଟ ଛୋଟ କାଟିଥିବା ତ ଟିକେ ଟାଇମ୍ ଲାଗୁଛି, ତ ଏଇଟା ବହୁତ ଜଲ୍ଦି ହେଇଯାଇଥିଲା। ତାପରେ ମୁଁ ଯେଉଁ ଟମାଟୋ। ତ ଫ୍ରେଣ୍ଡ, ସେଇଠି ଲବ୍ୟା ନା ଖୁସବୁ ଶୁଣିକି ପଳେଇ ଆଇଲାଣି ନା? ନା ନାଇଁ କି ମମି କ'ଣ ବନଉଛ? ମେକ୍ ଭୋକ ହେଲାଣି? ହଁ, ଭୋକ ହେଲାଣି ନା ନାଇଁ? ଖାଇ। ହଁ, ଅଣ୍ଡା ରେସିପି। ଆକ୍ଚୁଆଲି ଅଣ୍ଡାରେ ଏତେ ପସନ୍ଦ ନାହିଁ, ବଟ୍ ଆଜି ଏମିତି କହିଲି ନା ମୁଡ଼ି ଅଣ୍ଡା ଘୋଟାଲା, ତ ଭୋକ ହେଇଗଲା ନା? ହଁ, ଚାଲ ଫଟାଫଟ ବନେଇ, ମମି ଗରମା ଗରମ ଦଉଛି। ଚାଲ ଚାଲ ଫ୍ରେଣ୍ଡସ୍, ପହଲେ ରେସିପି ଦେଖିବା, ତାପରେ କଥା ହେବା। ହଁ, ଟମାଟୋ ବି ପକାଇ ଦେଇଛି। ତାପରେ ଟମାଟୋ ପକାଇ ସାରିଲା ପରେ ଯେଉଁ ଆମର ଡ୍ରାଏ ମସଲା ଅଛି ନେଇଯାଇଛି, ଟିକେ ଲାଲ ମିର୍ଚ ପାଉଡ଼ର, କାହିଁକି ଅଲରେଡ଼ି କଞ୍ଚା ଲଙ୍କା ନେଇଛି, ତ ଟିକେ ନେଇଯାଇଛି ଲାଲ ମିର୍ଚ ପାଉଡ଼ର, ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ନେଇଯିବେ ସ୍ୱାଦ ଅନୁସାରେ। ଲୁଣ ଟିକେ ଫ୍ରେଣ୍ଡସ୍ ଧ୍ୟାନରେ ଦେବେ, କାହିଁକି ଯେଉଁ ମୁଁ ଆପଣଙ୍କୁ ଦେଖେଇଲି ଯେଉଁ ମୁଢ଼ିଟା ଅଛି, ମୁଢ଼ିଟା ସଫ୍ଟ କଲେ ବହୁତ କମ୍ ହେଇଯାଉଛି, ତ ସେଥିପାଇଁ। ତାପରେ ଟିକେ ଧନିଆ ପାଉଡ଼ର ବା ସେଇଟାକୁ ଆମେ ଭଲ ଭାବେ ଫ୍ରାଏ କରିଦେବା, ଯେମିତିକି ମସଲା ଗୁଡ଼ାକରେ ମତଲବ ସବୁ ପିଆଜ, ଟମାଟୋ ଆଉ ଗାଜରରେ ମସଲାଟା ଭଲ ଭାବେ ଫ୍ରାଏ ହେଇଯିବ, କଞ୍ଚା ଫ୍ଲେଭର୍ ଆସିବନି। ବାସ୍ ଏତିକି ହିଁ କରିବା ଏଇଠି। ତାପରେ ଏଇଠି ମୁଁ କହିଥିଲି, ଯଦି ଆପଣ ପନିର କରୁଛନ୍ତି, ତ ପନିରକୁ ପହିଲେ ଭାଜିବା ଦରକାର ନାହିଁ। ଏ ସମୟରେ ଆପଣ ଏଡ଼୍ କରିପାରିବେ ପନିରକୁ କଦ୍ଦୁକସ କରିକିରି ବା ଛୋଟ ଛୋଟ ପିସ୍ କାଟିକିରି। ତାପରେ ଏଇଠି ଦେଖନ୍ତୁ, ଯେଉଁ ମୁଁ ନେଇଥିଲି ଧୋବଜାଟା, ଧୋବଜାଟା ଆଗରୁ ଧୋଇକି ରଖିବେନି, କାହିଁକି ଆଗରୁ ଧୋଇକି ରଖିଲେ ଫ୍ରେଣ୍ଡସ୍ ବେଶୀ ସଫ୍ଟ ହେଇଯିବ। ତ ସାଙ୍ଗେ ସାଙ୍ଗେ ଧୋଇକିରି ଆମେ ଛାଣିକିରି ପକାଇବା। ତ ଏମିତି ବିଲକୁଲ ଧୋଇକିରି ସଫ୍ଟ କରିଦେବା, ତାପରେ ଆମେ ପକାଇବା। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମର ଭାଜି ହେବାକୁ ଆସିଲାଣି, ଯେଉଁ ବି ପକାଇଥିଲେ ମସଲା ଆଉ ପରିବା। ତ ବାସ୍ ଏବେ ଟିକେ ନେଇଯାଇଛି ହାଲକା ଗରମ ମସଲା, ବେଶୀ ନେବେନି, ହାଫ୍ ସ୍ପୁନ୍ ଗରମ ମସଲା ନେଇଯାଇଛି। ଆଉ ଟିକେ ଦେଇଦେବା ଏଇଠି ବ୍ଲାକ୍ ପେପର୍, ମତଲବ ଗୋଲମରିଚକୁ ମୁଁ ଗୁଣ୍ଡ କରି ରଖିଛି, ସେଇଟା ଦେଇଦେବା। ତାପରେ ଆମେ ଭଲ ଭାବେ ଫ୍ରାଏ କରିଦେବା। ଆଉ ଯେଉଁ ଆମେ ଧୋବଜାକୁ ଧୋଇକି ରଖିଲେ, ସେ ମୁଡ଼ି, ସରି, ମୁଡ଼ି ଯେଉଁ ଧୋଇକି ରଖିଲେ, ଆଉ ସେଇଟାକୁ ଆମେ ପକାଇଦେବା। ତ ମୁଢ଼ିଟାକୁ ଧୋଇକିରି ଫ୍ରେଣ୍ଡସ୍ ବେଶୀ ସମୟ ରଖିବନି, ସବୁ ଏମିତି ଫ୍ରାଏ ହେଇସାରିଲେ ଫଟାଫଟ ଆପଣ ଭିଜେଇବେ, ଧୋଇକିରି କାଢ଼ିବେ, କାହିଁକି ନହେଲେ ତ ବହୁତ ସଫ୍ଟ ହେଇଗଲେ ନା ଟେଷ୍ଟ ଆସିବନି। ତ ବାସ୍ ସେଇଟାକୁ ଏଇଠି ମୁଁ ଏବେ ନେଇଯିବି, ପକାଇଦେବି, କାହିଁକି ଗରମ ମସଲା ଟିକେ ଫ୍ରାଏ କରୁଛି। ଫ୍ରାଏ କରିସାରିଲେ ମୁଢ଼ିଟା ପକାଇଦେବା, ମୁଢ଼ିଟାକୁ ବି ଟିକେ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ମୁଁ 2 ଜଣ ପାଇଁ ଏଇଟା ସଫିସିଏଣ୍ଟ, ତ ଆପଣ ଆପଣଙ୍କ ହିସାବରେ, କ୍ୱାଣ୍ଟିଟି ହିସାବରେ ବଢ଼େଇ ପାରିବେ। ମୁଁ ଆଜି କରୁଛି 2 ପ୍ଲେଟ୍ ହେବ ଯେମିତି ସେମିତି। ତ ଦେଖନ୍ତୁ, କେତେ କେତେ ଥିଲା ଆଉ କେତେ ସଫ୍ଟ ହେଇଗଲା। ଏଇଟା ଫ୍ରାଏ କରିସାରିଲେ ଫ୍ରେଣ୍ଡସ୍ ଆହୁରି ସଫ୍ଟ ହେଇଯାଉଛି, ବଟ୍ ବହୁତ ଗୋଟେ ଅସମ ରେସିପି ବନୁଛି ଏଇଟା।
ତ ନିଶ୍ଚୟ ଥରେ ଟ୍ରାଏ କରିବେ। ଟ୍ରାଏ କରି ମୋତେ କହିବେ, କାହିଁକି ଏଇଟା କେତେ ବି ବନେଇ ପାରିବେ। ଯେମିତି ଅଣ୍ଡା ଯିଏ ଖାଉନାହାନ୍ତି, ତ ମୁଁ କହିଲି ପନିର ପକାଇ ପାରିବେ ବା ବିନା ଅଣ୍ଡାରେ ବି ସେମିତି ଖାଲି ଯେମିତି ମୁଢ଼ି ଉପମା ଟାଇପ୍ର ବି ଏମିତି ହିଁ ବନେଇ ପାରିବେ। ବାସ୍, ଏବେ ଦେଖନ୍ତୁ, ସବୁ ଗୁଡ଼ାକ ମିକ୍ସ ହେଇଗଲା। ତ ଏଇଠି ଟିକେ ଦେଇଦେବା ଟମାଟୋ ସସ୍। ଏଟାର ଫ୍ରେଣ୍ଡସ୍ ଅଲରେଡ଼ି ନାଁ ଅଛି କି ଘୋଟାଲା, ତ ବହୁତ ସାରା ଜିନିଷ ଏମିତି ଟିକେ ଟିକେ ପକାଇବା। ତ ଏଇଠି ନେଇଛି ମୁଁ ଟମାଟୋ ସସ୍। ଆପଣ ଚାହିଁଲେ ଲାଷ୍ଟରେ ବି ଦେଇପାରିବେ ସର୍ଭ କଲାବେଳୁ, ବଟ୍ ମୁଁ ଏଇଠି ହିଁ ନେଇଯାଇଛି। ସବୁ ଗୁଡ଼ାରେ ବହୁତ ବଢ଼ିଆ ଟେଷ୍ଟ ଆସିବ, ଟିକେ ଚଟପଟା ଟାଇପ୍ର ରହିବ, ଆମର ଯେମିତି ଚାଟ୍ ଥାଉଛି ନା, ସେମିତି ଟାଇପ୍ର। ତ ମୁଁ ନେଇଗଲି ଏଠି ଟମାଟୋ ସସ୍। ଟମାଟୋ ସସ୍ ନେଇକରି ଭଲ ଭାବେ ଆମେ ମିକ୍ସ କରିଦେବା, ଯେମିତି ସବୁଆଡ଼େ ମିକ୍ସ ହେବ। ଆଉ ଏ ସମୟରେ ମିକ୍ସ କଲାବେଳୁ ଟିକେ ଗ୍ୟାସ୍ ସ୍ଲୋ ହିଁ ରଖିଥିବେ, ଫାଷ୍ଟ କରିବେନି। ଫାଷ୍ଟ କଲେ ଆମର ଯେଉଁ ମୁଢ଼ି ସବୁ ଲାଗିଯିବ। ତାପରେ ଯେଉଁ ଅଣ୍ଡାକୁ ଭୁଜିଆ କରି ରଖିଥିଲି, ସେଇଟା ପକାଇଦେବା ଏ ସମୟରେ। ବାସ୍, ଏବେ ମିକ୍ସ କରିବା ଭଲ ଭାବେ। ଅଣ୍ଡା ପକାଇଲା ପରେ ଆଉ ଟମାଟୋ ସସ୍ ପକାଇଲା ପରେ ଭଲ ଭାବେ ମିକ୍ସ କରିଦେଇଥିଲେ। ତ ମୁଁ ଏଇଠି ଯେଉଁ ଆମର ହେଉଛି ପାସ୍ତା ହର୍ବ ବା ପିଜା ହର୍ବ ଥିବ, ସେଇଟା ପକାଇ ପାରିବେ। ଧନିଆ ପତ୍ର ମୋ ପାଖରେ ନଥିଲା, ସେଥିପାଇଁ ଏଇଟା ଏଡ଼୍ କଲି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ଧନିଆ ପତ୍ରକୁ ବି ଛୋଟ ଛୋଟ କାଟିକିରି ଏଇଠି ପକାଇ ପାରିବେ। ବଟ୍ ସେଇଟାରେ ବି ଯେଉଁ ପାସ୍ତା ଆପଣଙ୍କୁ ଦେଖେଇଲି, ସେ ହର୍ବଟାରେ ବି ବହୁତ ବଢ଼ିଆ ଫ୍ଲେଭର୍ ଆସିଲା। ତାପରେ ଟିକେ ବଟର୍ ନେଇଦେଲି। ଏଇଟା ହେଉଛି ଫ୍ରେଣ୍ଡସ୍ ଅପସନାଲ୍, ଯଦି ଆପଣଙ୍କୁ ପସନ୍ଦ। ମୋ ଦୁଇ ପୁଅ ଯାକୁ ବହୁତ ପସନ୍ଦ ବଟର୍ ଫ୍ଲେଭର୍, ତ ସେଥିପାଇଁ ଟିକେ ଏଡ଼୍ କରିଦେଇଛି ବଟର୍। ତାପରେ ବାସ୍ ଭଲ ଭାବେ ଆମେ ଏଇଠି ମିକ୍ସ କରିବା। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି, ଏଇଟାକୁ କେମିତି ଆମେ ସର୍ଭ କ'ଣ କରିବା, ତ ନିଶ୍ଚୟ ଦେଖନ୍ତୁ। ବାସ୍, ଆମର ରେଡ଼ି ହେଇଗଲା ୟମି ୟମି ଯେଉଁ ଆମର ରେସିପି। ଆଗକୁ ମୁଁ କେମିତି କ'ଣ ସର୍ଭ କରିବି ଓ ସେଇଟା ବି ଦେଖନ୍ତୁ। ଆମର ଏଇଟାରେ ଆଉ ଟିକେ ଏକଦମ ଟେଷ୍ଟି ବନେଇବା ପାଇଁ ଟିକେ ମୁଁ ଭୁଇଁ ଚଣା ମୋର ରୋଷ୍ଟେଡ଼ ଅଛି, ତ ସେଇଟା ପକାଇଦେବି ଟିକେ ଡେକୋରେଟ୍ କରିକି ଉପରେ ଦେବା ପାଇଁ। ତ ଭୁଇଁ ଚଣାକୁ ମୁଁ ରୋଷ୍ଟେଡ଼ କରି ଅଲରେଡ଼ି ରଖିଥିଲି, ଦେଖିଥିଲି ଆପଣଙ୍କୁ ଲାଷ୍ଟ ବ୍ଲଗ୍ରେ ସେଇଟା। ଆଉ ଟିକେ ମୋ ପାଖରେ ବୁନ୍ଦି ଅଛି, ମତଲବ ଯେଉଁ ଡ୍ରାଏ ବୁନ୍ଦି, ଦହି ବାଲା, ଦହି ବଡ଼ା, ସରି, ଦହି ବାଲା, ଦହି ରାଇତା ବାଲା ବୁନ୍ଦି, ସେ ବୁନ୍ଦି ବି ଟିକେ ପକାଇଦେବି, ତାକି ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିବ। ତାପରେ ଆପଣ ଚାହିଁଲେ ଟିକେ ଟମାଟୋ ସସ୍ ବି ଦେଇପାରିବେ, ବଟ୍ ମୁଁ ଅଲରେଡ଼ି ଦେଇଛି, ତ ଟମାଟୋ ସସ୍ ଆଉ ଦେଲିନି। ଟିକେ ବ୍ଲାକ୍ ପେପର୍ ଉପରେ ଆଡ଼ୁ ଇଏ କରିଦେବା, ମତଲବ ଛିଡ଼କେଇ ଦେବା। ଆଉ ଯଦି ଧନିଆ ପତ୍ର ଥିବ, ତ ଆପଣ ଆଉ ଥରେ ଧନିଆ ପତ୍ର ଉପରେ ଆଡ଼ୁ ଦେଇକିରି ବାସ୍ ରେଡ଼ି ହେଇଗଲା। ମୋ ପାଖରେ ଧନିଆ ପତ୍ର ନାହିଁ, ତ ସେଇଟା ଏଡ଼୍ କରିନି। ବାସ୍, ଆମର ୟମି ବାଲା ଏବେ ଯେଉଁ ମୁଡ଼ି ଅଣ୍ଡା ଆଉ ଘୋଟାଲା ବିଲକୁଲ ରେଡ଼ି। ଆଉ ଯେଉଁ ମୁଁ ବନେଇଥିଲି, ଦେଖିଥିଲେ ଆପଣମାନେ ଫୁଲ୍ ଫ୍ରାଏଟା, ସେଇଟା ବି ସାଥେ ଦେଇଦେଲି। ତ ଏକଦମ ଆମର ବହୁତ ବଢ଼ିଆ ଗୋଟେ ୟମି ବାଲା, जो कि ଫ୍ରେଣ୍ଡସ୍ ଏକଦମ ବ୍ରେକଫାଷ୍ଟ ବି କହିପାରିବେ। ଆଜି ତ ମୁଁ ଡିନରରେ ବନେଇଛି। ଯେତେବେଳେ ବି ଆପଣ ଖାଇବେ ନା, ଆପଣଙ୍କୁ ମଜା ଆସିବ। ତ ସିଓର ରେସିପିଟା ପାଇଁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଆଜି ଆପଣଙ୍କୁ ରେସିପିଟା ମଜାଦାର ଲାଗିଲା ନାହିଁ ଆଉ ନାଁଟା ଆପଣଙ୍କୁ ମଜାଦାର ଲାଗିଲା ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ପ୍ଲେଟ୍ ଆପଣ ସମସ୍ତଙ୍କ ପାଇଁ।
ମସ୍ତ ହେଇଛି।
ମସ୍ତ ହେଇଛି ନା? ତ ଫ୍ରେଣ୍ଡସ୍, ଏଇଟା ନା ପୁରା ଅସମ ବନଛି ନା ବେବି? କେମିତି ଲାଗୁଛି? ଏକଦମ ମସ୍ତ ହେଇଛି ଫ୍ରେଣ୍ଡସ୍। ଏଇଟା ଇଭିନିଂ ସ୍ନାକ୍ସ ବି ଖାଇପାରିବେ, ବ୍ରେକଫାଷ୍ଟ ବି, ରାତିରେ ଡିନର। ମୁଁ ତ ଆଜି ଡିନରରେ ବନେଇ ଦେଇଛି ଆମ ପାଇଁ। କେତେ ବଢ଼ିଆ ୟମି ହେଇଛି ନା?
ସେଟା ପଡୁଛି।
ନାଇଁ ପଡ଼ିବ ନା ବାବା ଆସି ପଲଟେଇ ଦେଇ। ବଡ଼ ପୁଅର ଆହୁରି ଗୋଟେ ଫୁଲ୍ ଫ୍ରାଏ ବନଉଛି ସେ। ରେଡ଼ି, ଏକଦମ ଅସମ। ପ୍ଲିଜ୍ ଫ୍ରେଣ୍ଡସ୍, ଟ୍ରାଏ କରିବେ, ସତରେ ଟ୍ରାଏ କରିବେ। ମୁଁ ଯେମିତି କରିଥିଲି ସେମିତି।
ଏଟା ହେଲା ବେଶୀ ନା ଭାଇ ଖାଲି ଓକେ।
ଦି ପୁଅ ଯାକ ବିଲକୁଲ ଏନ୍ଜୟ କରୁଛନ୍ତି। ଲବ କି ଲାଗିଲା? ଲବ ଟିକେ ସକାଳେ ଡାଲି ବି ଖାଉଛି। କେମିତି ଲାଗୁଛି ଲବ୍ୟ, କହିଦେଲ? ଭଲ ଲାଗୁଛି। ଖାଲି ଭଲ ଲାଗିଲା ନା ମସ୍ତ ଲାଗିଲା?
ମସ୍ତ ଲାଗିଲା।
ଏ ତତେ କେମିତି ଲାଗୁଛି? ଭଲ ଲାଗୁଛି। ଏମିତି ଖାଲି ତମେ କହୁଛ ନା, କିଏ ଭାବିବେ କି ଖାଲି ଟିକେ ଟିକେ ଭଲ ଲାଗୁଥିବ।
ପୁରା ଭଲ।
ପୁରା ଭଲ ଲାଗୁଛି। ରିଏଲ୍ ନା ଲବ୍ୟ? ରିଏଲି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି ନା ବେବି? ଲବ୍ୟର ଦି ହାତ ଲଗାଉଛି। ଚାଲନ୍ତୁ, ଦି ପୁଅ ଖାଇବଛନ୍ତି। ମୁଁ ଖାଇସାରିଲା ପରେ ବାସନ ଧୋଇଥିଲି, ତ ଅଳ୍ପ ହିଁ ବାସନ ଅଛି, ଟିକେ ଅଛି, ବାସନ ଧୋଇଦେଇ ଆଉ ବାସ୍ କିଛି ନାହିଁ। ତ ଚାଲନ୍ତୁ, ଆପଣଙ୍କୁ ସୁଦଶା ବ୍ରତ ପାଇଁ ଯୋଡ଼ା ଯୋଡ଼ା ରେଡ଼ି କରିଥିଲି କାଲି। ଫ୍ରେଣ୍ଡ, ଟିକେ କାମ ଅଛି ବାହାର ଯିବା ପାଇଁ, ତ କିଛି ପିତ୍ତଳ ସାମାନ ବି ଆଜି ମାଜିକି ରଖିଦେଇଛି ଅଳ୍ପ, ମତଲବ ଯେଉଁ ବାହାରି ଡେଲି ୟୁଜ୍ ସୂତ୍ର, ବାକି ସବୁ କାଲିକି ରେଡ଼ି କରିବି। ଚାଲନ୍ତୁ, ତ ଆପଣଙ୍କୁ ଦେଖାଉଛି ନା ଗାଁରୁ ଜେଜେମା ଯେଉଁ ସାବିତ୍ରୀ ବ୍ରତ ପାଇଁ କ'ଣ କ'ଣ ଦେଇଥିଲା। ଆଉ ମୁଁ କେଉଁ ଶାଢ଼ୀଟା ମୁଁ ବାହାର କରି ଚୁଜ୍ କରି ଦେଖି ସେଇଟା ସେ ଦୁଇଟା ବି ଦେଖେଇବି। ଗାଁରୁ ହିଁ ଶାଢ଼ୀ ସବୁ। ତ ଚାଲନ୍ତୁ, ସେଗୁଡ଼ା ଦେଖାଉଛି। ଦି ଭାଇ ଆହୁରି ଏନ୍ଜୟ କରୁଛନ୍ତି। ଗରମ ବି ହେଉଛି କାରଣ ବାହାରେ ବର୍ଷା ବି ହେଉଥିଲା। ଚାଲନ୍ତୁ ଦେଖି, ଏବେ ବର୍ଷା ପଟେ ବି ବନ୍ଦ ହେଇଗଲାଣି, ବର୍ଷା ହଉନି, ଅନ୍ଧାର ଅଛି, ହଉନି। ମୌସମ ବହୁତ ବଢ଼ିଆ ହେଇଯାଇଛି, ବଟ୍ ହେଲେ ବି ଘରେ ଟିକେ ଟିକେ ଗରମ ଲାଗୁଛି, କେତେ ଇଏ ଲାଗୁଛି। ତ ତାଙ୍କେ ଖାଇଲା ଭିତରେ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାର ଥିଲା। କାଲି ହଜବେଣ୍ଡଙ୍କର ଭ୍ୟାକ୍ସିନେସନ୍ ହେଇଯାଇଥିଲା, ତ ଆଜି ଭାଇ ବି ଅଫିସ ତରଫରୁ ପ୍ରିୟଙ୍କା ଆଉ ବୋଉର ବି ହେଇଗଲା। ଆଉ ଯାଇଥିଲେ ସେଇଠିକି, ଯୋଉଠି କାଲି ହଜବେଣ୍ଡ ଯାଇଥିଲେ ନା, ସେଇଠିକି ହିଁ ଯାଇଥିଲେ। ତ ବୋଉର ଆଉ ପ୍ରିୟଙ୍କାର ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନେସନ୍ ତାଙ୍କର ବି ହେଇଗଲା। ତ ଭଲ ଲାଗିଲା। ବୋଉ ଆଉ ବାବା ଯେବେ ଥିଲେ ନା, ସେବେ ହିଁ ଭାବୁଥିଲେ ଦେବେ, ବଟ୍ ଏଇଠି ବିଲକୁଲ ହଉନଥିଲା, ରେଜିଷ୍ଟ୍ରେସନ ହିଁ ହଉନି। ତ ଅଫିସ ତରଫରୁ ଥିଲା, ତ ଯାଇକି ଦେଇକିରି ଆସିଲେ। ତ ବୋଉ ସାଙ୍ଗରେ କଥା ହେଇଥିଲି, ତାକୁ ଦେଇକି ଆସିବାରୁ ଭଲ। ତ କହୁଛି ହାତ ହେଲେ କାଟୁ, ହଜବେଣ୍ଡ ଟିକେ ଆହୁରି ହାତ କାଟୁଥିଲା, ବୋଉ କହୁଥିଲା କିଛି ଲାଗୁନି। ତ ଫ୍ରେଣ୍ଡସ୍, ଏବେ ନା ମୁଁ କିଛି ଆହୁରି ତୟାରୀ କରିନି, ସବୁ କାଲି କରିବି। ଆଜି କିଛି ହେଲା ଆହୁରି ଆଣିନି। ଯୋଉଟା ଯୋଉଟା ଜେଜେମାନେ ଗାଁରୁ ପଠେଇଥିଲା, ମତଲବ ବଡ଼ ବାପା ଆସିଥିଲେ ନା, ଯେବେ ବାବା ଥିଲେ ସେ ଟାଇମ୍ରେ ପଠେଇଥିଲେ ବୋଉ, ମୁଁ, ପ୍ରିୟଙ୍କା, ସପନା ପାଇଁ। ତ ବୋଉ ମୋତେ ଦେଇଥିଲା। ତ ବୋଉ ବି କେତେ ମତଲବ କରିଗଲି, ଗାଁରୁ ଆସିଲା ସବୁ କିଛି ବୋଉ କରିପାରିବନି, ସେଥିପାଇଁ ବହୁତ ମୁଡ୍ ଅଫ୍ ହେଉଛି। ତ କ'ଣ କରିବା? ତ ସେଗୁଡ଼ା ମୁଁ ଦେଖୁଛି ଯୋଉଟା ଗାଁରୁ ଆସିଛି। ତ ଫାର୍ଷ୍ଟ ଆଉ ଚୁଡ଼ି ହେରିକା ଦେଖିଲି, କାଲି କିଏ ପାଖରେ ମିଳିଯିବ ଆଣି, ନହେଲେ ତ ଏଇଟା ହିଁ ପୂଜା କରି। ତ ସବୁଠୁ ଭଲ ଦେଖୁଛି ଚୁଡ଼ି ବ୍ଲାକ୍। ତ ଫ୍ରେଣ୍ଡସ୍, ଆମର ଗଞ୍ଜାମ ସାଇଡ଼ରେ ନା ଏମିତି ବ୍ଲାକ୍ ବି ଦୁଇଟା ପୂଜା କରୁଛନ୍ତି, ଆଉ ରେଡ୍ ବା ଯୋଉଟା ବି ନର୍ମାଲ ବାକି ଯୋଉ ଚୁଡ଼ି ପସନ୍ଦ ସେଇଟା ବି କରୁଛନ୍ତି। ତ ସେଥିପାଇଁ ବ୍ଲାକ୍ ଦେଇଛନ୍ତି। ଏଇଟା ମେନ୍ ଥାଉଛି ଆମର ଏପଟେ। ଆଉ ଛୋଟ ଛୋଟ ଏମିତି କ'ଣ ଯେ, ଆଉ ଏଇଟା ପୁରା ଏଇଟା ଏଇଠି ମିଳୁନି ନା କାଠ ପାନିଆ ହେରିକା। ତ କାଠ ପାନିଆ ବଡ଼ ଫ୍ରେଣ୍ଡସ୍, ଏଇଟାରେ ବିଲକୁଲ ପାନିଆ ଭଳିଆ ବି ହେଇନି, କାଠ ଲାଗୁଛି। ଅଳତା ପତ୍ର, ଏସବୁ କଳା ମାଳି। ଆଉ ଫ୍ରେଣ୍ଡସ୍, ପକେଟରେ ଏମିତି ଅଛି। ଏଇଟା କ'ଣଟା ମୋତେ ଜଣା ନାହିଁ, ଗୋଟେ କ'ଣ ଗୋଟେ ଏଇଟା ଅଛି। ଆଉ କ'ଣ ଯେ ସେ ଇଏ ଅଛି, ମିରର ଅଛି, ମିରର, ହଳଦୀ, ସିନ୍ଦୁର, ଅଳତା, ଏସବୁ ଛୋଟ ଛୋଟ ପ୍ୟାକେଟ ମତଲବ ଆସିଛି। ଗୋଟେ ଛୋଟ ମିରରଟି, ଏମିତି ସବୁ ଗାଁରୁ ଆସେ। ଅଳତା, ସିନ୍ଦୁର ଏସବୁ ଗାଁରେ ମେନ୍ ଥାଉଛି କି ବ୍ଲାକ୍ ଚୁଡ଼ି ଏଇଠି ମିଳୁନି ମୋଷ୍ଟଲି, ଏଠି ଇଆଡ଼ରେ କିଏ ପିନ୍ଧୁନାହାନ୍ତି, ବହୁତ କମ୍ ମିଳୁଛି ଏମିତି ମତଲବ ଅମାବାସ୍ୟା ପାଇଁ। ତ ଏଇଟା ମେନ୍ ଥାଉଛି। ଏଇଟା ସବୁଥର ଅଳତା ପତ୍ର ଆଉ କ'ଣ ଯେ କାଠ ପାନିଆ ଆଉ ବ୍ଲାକ୍ ଚୁଡ଼ି ଯିଏ ବି ଗାଁରୁ ଆସେ ଜେଜେବାପା ପଠେଇ ଥାଉଛନ୍ତି। ବାସ୍ ଏତିକି ଆସେ। ଆଉ ଏମିତି ପୁଡ଼ାରେ ହଳଦୀ, ସିନ୍ଦୁର, ହଳଦୀ କହୁଛି, ସିନ୍ଦୁର, କ'ଣ ଯେ ସିନ୍ଦୁର, ଅଳତା ସବୁ ପଠେଇଛନ୍ତି। ମୋର ଗଲା ବର୍ଷ ବି ଅଳତା ଅଛି ଏବେ ଆହୁରି। ତ ଫ୍ରେଣ୍ଡସ୍, ଆଉ ଦୁଇଟା ଶାଢ଼ୀ ଏ ବର୍ଷ କିଛି ଆଉ କିଣିନି। ହଜବେଣ୍ଡ କହୁଥିଲେ ଅନଲାଇନ୍ ଅର୍ଡର କର, ବଟ୍ ମୋର ଅଲରେଡ଼ି ଶାଢ଼ୀ ଅଛି, ମୁଁ ଆହୁରି ଏବେ ଯାଏ ପିନ୍ଧିନି। ଦୁଇଟା କଟନ ଶାଢ଼ୀ ଅଛି, ପିନ୍ଧିକି ତ ଫ୍ରେଣ୍ଡସ୍ କୋଉଟା ବି ପୂଜା କରି ଗୋଟେ ପୂଜା କରିବା ଦରକାର। ତ ଦୁଇଟା ବାହାର କରିଛି, ଦୁଇଟା ଦେଖିବା କୋଉଟା ହେଲେ ପୂଜା କରି। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ମୋତେ ଭଲ ଲାଗୁଛି, ବଟ୍ ଏଇଟା ଟିକେ ପିଙ୍କ ପିଙ୍କ ଅଛି, ତ ପୂଜା ପାଇଁ ସାୟଦ ଭଲ ଲାଗିବ। ତ ଦେଖିବି ଦୁଇଟାରୁ କୋଉଟା ମତଲବ ବେଶୀ ଭଲ ଲାଗିବ, ସେଇଟା ମୁଁ କରିବି। ମୋତେ ଦୁଇଟା ଯାକ ଭଲ ଲାଗୁଛି। ଏଇଟା ଟିକେ ଏକଦମ ମତଲବ ଆମର ଓଡ଼ିଶା ଷ୍ଟାଇଲର ନାଇଁ, ସେମିତି ଟାଇପ୍ର ଏଇଟା ତ ମୋତେ ଭଲ ଲାଗୁଛି। ଆରେ ବର୍ଡରଟା ତ ଦେଖିବା, ଏଇଟା ପିନ୍ଧିବି, ହେଲେ ପୂଜା କରିବି, ଆଉ ନହେଲେ ତ ଏଇଟା କରିବି। ଏ ଦୁଇଟାରୁ କୋଉଟା ହେଲେ କରିବି। ଚାଲନ୍ତୁ, ବାସ୍ ସେତିକି, କିଛି ରେଡ଼ି କରିନି। କାଲିକି ଯିବି, ଆହୁରି କ'ଣ କ'ଣ ଦରକାର ସବୁ ଆଣିବି। ଆଣିସାରିଲେ ସେଗୁଡ଼ା ଆପଣଙ୍କୁ ନେକ୍ସଟ ବ୍ଲଗରେ ଆସିବ। ତ ଚାଲନ୍ତୁ, ବାସ୍ ଆଜି ଏତିକି ହିଁ ଥିଲା। ଆଉ ଫ୍ରେଣ୍ଡସ୍, ବହୁତ ଜଣ ଯୋଉ ତାଙ୍କର ବେଷ୍ଟ ଫ୍ରେଣ୍ଡର ନାଁ ମୋତେ ପଠେଇଥିଲେ, କାହିଁକି ଆଜି ବେଷ୍ଟ ଫ୍ରେଣ୍ଡ ଡେ ଥିଲା। ତ ଆପଣ ସମସ୍ତେ ବି ମୋର ବେଷ୍ଟ ଫ୍ରେଣ୍ଡ, ତ ଆପଣ ସମସ୍ତଙ୍କୁ ମୁଁ ବିଶେଷ ଜଣାଉଛି ବେଷ୍ଟ ଫ୍ରେଣ୍ଡ ଡେର। ତ ଲାଇଫରେ ଗୋଟେ ବେଷ୍ଟ ଫ୍ରେଣ୍ଡ ହେବା ବହୁତ ଜରୁରୀ। ତ ସମସ୍ତେ କହିବେ ମୋର ତ ବେଷ୍ଟ ଫ୍ରେଣ୍ଡ ମୋ ହଜବେଣ୍ଡ ହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା। ମୁଁ ଲେଖି ରଖିଦେଇଛି ଯୋଉମାନେ ମୋର ବି ଫ୍ରେଣ୍ଡ ଆଉ ତାଙ୍କର ବେଷ୍ଟ ଫ୍ରେଣ୍ଡ କିଏ, ତାଙ୍କେ ତାଙ୍କ ନାଁ ଦେଇଛନ୍ତି ଯୋଉ ମୋ ସବସ୍କ୍ରାଇବର ମାନେ। ତ ଚାଲନ୍ତୁ ପଢିଦେବା। ଫାର୍ଷ୍ଟ ହେଇଛନ୍ତି କୁମୁଦିନୀ ଦାସ, ତାଙ୍କର ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ସାଇ କ୍ରିଷ୍ଣା। ସେକେଣ୍ଡ ହେଉଛି ସନ୍ତୋଷିନୀ, ତ ସନ୍ତୋଷିନୀଙ୍କର ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ଲିପି। ଆଉ ଜଣେ ପଠେଇଛନ୍ତି, ତାଙ୍କର ଟୁ ଲିଟିଲ ପ୍ରିନ୍ସେସ୍ ଅଛନ୍ତି, ତାଙ୍କେ ତାଙ୍କର ବହୁତ ବେଷ୍ଟ ଫ୍ରେଣ୍ଡ, ତାଙ୍କ ନାଁ ହେଉଛି ଅନ୍ୱେଷା ଆଣ୍ଡ ଅନିକା। ତ ଆଉ ଜଣେ ହେଉଛନ୍ତି ରଞ୍ଜିତା ପାନି, ତାଙ୍କର ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ପ୍ରିୟଙ୍କା। ତ ଏତିକି ଥିଲେ ଫ୍ରେଣ୍ଡସ୍, ତାଙ୍କେ ତାଙ୍କର ବେଷ୍ଟ ଫ୍ରେଣ୍ଡର ନାଁ ପଠେଇଥିଲେ। ତ ବହୁତ ବଢିଆ ଲାଗିଲା ଆପଣମାନେ ପଠେଇଲେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡର ନାଁ। ତ ଆପଣଙ୍କ ବେଷ୍ଟ ଫ୍ରେଣ୍ଡକୁ, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ମତଲବ ବେଷ୍ଟ ଫ୍ରେଣ୍ଡ ଡେର ଶୁଭେଚ୍ଛା, ଶୁଭକାମନା। ଆଉ ସବୁଦିନ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏବେ ସିଚୁଏସନ ବହୁତ ଏବେ ବି ଆହୁରି ଠିକ୍ ହେଇନି ଫ୍ରେଣ୍ଡସ୍, ତ ସେଇଟା ବି ଧ୍ୟାନ ରଖନ୍ତୁ। ବଟ୍ ଏବେ ଫିର୍ ବି ଆମ ସମସ୍ତ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ କି ବହୁତ ମତଲବ ଯୋଉ କରୋନା ରେଟ୍ ଅଛି, ଯୋଉ ପଜିଟିଭ ରେଟ୍ ବହୁତ କମିଯାଇଛି। ବଟ୍ ହେଲେ ବି ଆମକୁ ଏବେ ବି କ'ଣ ଯେ ପ୍ରିକସନ୍ ସବୁ ନେବାକୁ ପଡ଼ିବ, ଯେମିତି ନେଉଥିଲେ, ତେବେ ହିଁ କଣ୍ଟ୍ରୋଲରେ ରହିବ। ତ ଚାଲନ୍ତୁ, ବାସ୍ ଆଜିର ବ୍ଲଗଟା ଏମିତି ଥିଲା। ଯଦି କିଛି ବି ଫ୍ରେଣ୍ଡସ୍ ଭଲ ଲାଗିଥିବ, କିଛି ବି ଜିନିଷ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଆଜିର ରେସିପିଟା ସିଓର ଫ୍ରେଣ୍ଡସ୍ 100% ଟ୍ରାଏ କରିବେ, ଥରେ ତ ଟ୍ରାଏ କରିବେ। ତାପରେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ କି ଆପଣ ଏଇଟା ଟ୍ରାଏ କରିଥିଲେ, ଯୋଉଟା ଅଛି ଘୋଟାଲା, ଅଣ୍ଡା ମୁଢ଼ି ଘୋଟାଲା। ତ ବହୁତ ୟମି ଆଉ ଡିଲିସିୟସ୍ ବନିଥିଲା, ବହୁତ ହେଲ୍ଦି ବି, ଆଉ ବହୁତ କମ୍ ଟାଇମ୍ରେ ବି ବନିଯାଉଛି, ବେଶୀ ଟାଇମ୍ ଲାଗୁନି।
ତ ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଆପଣଙ୍କୁ ଆସୁଛି ସୁଦଶା ବ୍ରତ, ସେଥିପାଇଁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ କ'ଣ କ'ଣ ରେଡ଼ି କଲେଣି, ସପିଂ କରିଛନ୍ତି ନା ନାହିଁ ଏ କୋରୋନା ଟାଇମ୍ରେ, ମତଲବ ଏ ଲକଡାଉନ୍ ଟାଇମ୍ରେ, ତ ମୋତେ ନିଶ୍ଚୟ କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଇନ୍ସପାୟାର କରୁଛି। ଆଉ ଯଦି ହବ, ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କୁ ବି ଭିଡ଼ିଓଟା ସେୟାର କରିବେ, ତାଙ୍କୁ ଭଲ ଲାଗିବ। ଆଉ ଆମର ଯେଉଁ ଫ୍ୟାମିଲି ଅଛନ୍ତି ଓଡ଼ିଆ ବ୍ଲଗ୍ ଲାଇଭ୍ ପମି, ଆଉ ଟିକେ ବଡ଼ ହେଇଯିବ, ଗ୍ରୋଥ୍ ହେବ, ତ ବହୁତ ଜଣ ଆମେ ବସିକରି ମଜା କରିବା। ତ ଚାଲନ୍ତୁ, ବାଏ ବାଏ। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। Bye bye, lots of friends, take care.